ବ୍ଲିଚିଂ ପାଉଡ଼ର କିଣିବା ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ହେଲା ସମସ୍ତଙ୍କର ସହମତିରେ। ଏବଂ ଗଲାଥର ଯେଉଁ ବଜେଟ୍ ଆସିଥିଲା, ଯେଉଁ ବଜେଟ୍ ହେଇଥିଲା ଏବଂ ମିଟିଂରେ ପାସ୍ ହେଇଥିଲା, ତାକୁ ବି ପାରିତ କରାଗଲା। ଏବଂ ଏ ଯେଉଁ ସାନିଟାରୀ ଟେଣ୍ଡର ଉପରେ, ସାନିଟେସନ୍ ଟେଣ୍ଡର ଉପରେ ଗୋଟିଏ କଥା ହେଲା ଯେ ସେ କେମିତି ଟେଣ୍ଡର ହେଇଥିଲା, ଗୁଳା କେମିତି ପଡ଼ିଲା, କ'ଣ ହେଲା, ତାପରେ ଏକ୍ଜିକ୍ୟୁଟିଭ ଅଫିସର ସ୍ପଷ୍ଟୀକରଣ ଦେଲେ, ଭାଇସ୍ ଚେୟାରମ୍ୟାନ୍ ବି କହିଲେ, କାଉନସିଲର ମାନେ ବି ବିଭିନ୍ନ କଥା କହିଲେ। ମୁଁ ଗୋଟିଏ କଥା କହିଲି ଯେ ଜିଲ୍ଲାପାଳ ତାକୁ ତଦନ୍ତ କରୁଛନ୍ତି, ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେବେ, ଟେଣ୍ଡର କ୍ୟାନସେଲ କଥା ତ ଉଠିନି, ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନିବାକୁ ବାଧ୍ୟ। ଏନକ୍ୱାରି ହେଉଛି, ଅଣ୍ଡର ଏନକ୍ୱାରି ଅଛି, ସେ ଏନକ୍ୱାରିରେ ଆମେ ସମସ୍ତେ ମାନି, ରିପୋର୍ଟ ଆସିଲେ ଆମେ ସମସ୍ତେ ମାନିବାକୁ ବାଧ୍ୟ। ସେ ପର୍ଯ୍ୟନ୍ତ ନୂତନକୁ କାର୍ଯ୍ୟ।
ସଫାଇ ଟେଣ୍ଡର ଇସ୍ୟୁ କଥା ନାହିଁ ଏଠି। ଆମର ଯେଉଁ କାଉନସିଲ୍ ମିଟିଂ ହେଲା, ରେଗୁଲାର ଆମର କାଉନସିଲ୍ ମିଟିଂ ଯେମିତି ହେଉଥିଲା ସେଇ ହିସାବରେ ଆଜି କାଉନସିଲ୍ ମିଟିଂ ହେଲା। ହଁ, ତାଇ ଭିତରେ ଗୋଟେ ପାର୍ଟ ଗୋଟେ ଅଛି ସଫାଇର, ସେଇଟା ଆମେ ଆଜି କାଉନସିଲ୍ରେ କ୍ଲିୟର କରିଛୁ ଯେ ସଫାଇର ଯାହା ବି ହେଉଛି ଏବେ ତ ସେଇଟା କଲେକ୍ଟରଙ୍କ ପାଖରେ ଅଛି ସେ ଫାଇଲଟା। ଆଉ କଲେକ୍ଟର ଆଉ ଡୁଡା ଟିମ୍କୁ ପଠାଇଥିଲା ଇନକ୍ୱାରି କରିବା ପାଇଁ, ସେ ଇନକ୍ୱାରି କରିକିରି ଯାଇଛନ୍ତି। ଆଉ ଯାହା ବି କଲେକ୍ଟର ସାର୍ ଡେସିସନ୍ ଦେବେ, ତାଙ୍କର ଯାହା ଭେଡିକ୍ଟ ହେବ ସେଇଟା ଆମେ ପ୍ରିପେୟାର ଅଛୁ। ଯଦି ସେ କହୁଛନ୍ତି ନାଇଁ ଯାହା ଟେଣ୍ଡର ହେଇଛି ଠିକ୍ ଅଛି, ତାହେଲେ ଠିକ୍ ଅଛି। ଯଦି ସେ କହୁଛନ୍ତି ଭୁଲ ହେଇଛି, ତାହେଲେ ଆମେ ରିଟେଣ୍ଡର କରିବା ପାଇଁ ବି ପ୍ରିପେୟାର ଅଛୁ। ଆଉ ଆମେ ଯେତେବେଳେ ଯାଏଁ ଫିଲ୍ କରୁଛୁ ଯାହା ଟେଣ୍ଡର ହେଇଛି ଠିକ୍ ଅଛି, ଯାହା ଯେତେ ଯେଉଁଟା ହେଲେ ବି collector, all in all collector sir ଯାହା ଡେସିସନ୍ ଦେବେ ଆମେ ତା ଉପରେ ପ୍ରିପେୟାର ଅଛୁ। ସେଇଟା ହିଁ କାଉନସିଲ୍ରେ ଆଜି ପାସ୍ ହେଇଛି।
ଆଉ କ'ଣ ଡେଭଲପମେଣ୍ଟାଲ ଇସ୍ୟୁ?
ଡେଭଲପମେଣ୍ଟ ତ ବହୁତ କିଛି ହେଇଛି, ଯେମିତି ଆମର ପାର୍କ ଗୁଡ଼ାକ ଅଛି, ସେ ପାର୍କ ଗୁଡ଼ାକ କେମିତି ଇଏ କରିବା, ତାପରେ ସାନିଟାଇଜେସନରେ ଯେଉଁ ଥମ୍ ଇମ୍ପ୍ରେସନ୍ ହେବ, ବାୟୋମେଟ୍ରିକ୍ କେମିତି କରିବା, ତାପରେ ଯେଉଁ ଗାଡ଼ି ଗୁଡ଼ାକ ଆମର ବୁଲୁଛି, ମାନେ ତୁମର ଘରକୁ ଆସିବା 100 ମିଟର ଆଗରୁ ତୁମ ଫୋନ୍ ନମ୍ବର ଯଦି ଦେଇଥିବ ବୋଲେ ଆଲାର୍ମ ବାଜିବ, ଏଇସବୁ ଜିନିଷ ଗୋଟେ ପ୍ରକ୍ରିୟା ଗୋଟେ ଚଲାଇବା ପାଇଁ କରାହେଇଛି। ଏ ବହୁତ ସାରା ଏମିତି ମାନେ ଇମ୍ପୋର୍ଟାଣ୍ଟ ଡେସିସନ୍ ନିଆହେଇଛି। ଆଉ ଏଇ ଯେଉଁ ଇଏରେ ଆଉ ବହୁତ ସାରା ଏମିତି ଡେସିସନ୍ ଅଛି ଯେଉଁଟାକି ଆମେ ନେଇଛୁ। ଏସ୍ପେଶାଲି ସାନିଟାଇଜେସନ୍ ଉପରେ ଡେସିସନ୍ ନେଇଛୁ, ତୁମର ବାୟୋମେଟ୍ରିକ୍ ଉପରେ ଡେସିସନ୍ ନେଇଛୁ, ତୁମର ପାର୍କ ଗୁଡ଼ାକ କେମିତି ହ୍ୟାଣ୍ଡ ଓଭର କରାହେବ, କ'ଣ ହେବ, ସେସବୁ ଡେସିସନ୍ ନିଆହେଇଛି।
ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମେ ଧାରଣାରେ ବସିଥିଲୁ ବିଜେଡ଼ି କାଉନସିଲର, ତାପରେ ଆମେ ଯାଇଥିଲୁ କଲେକ୍ଟର ସାର୍ଙ୍କ ପାଖକୁ। ଆଉ କଲେକ୍ଟର ସାର୍ଙ୍କ ପାଖକୁ ମିଶିଲା ପରେ ସେ ଆମକୁ ଆଶ୍ୱାସନା ଦେଇଥିଲେ, ଏଡିଏମ୍ ସାର୍ ଯେଉଁ ରିପୋର୍ଟ ଦେବେ ଆପଣଙ୍କୁ, ସେ ରିପୋର୍ଟ ମାନେ କ୍ଲିୟର କଟ୍। ଏଡିଏମ୍ ଆଉ ତାଙ୍କ ଟିମ୍ ଆସିଥିଲେ ଜୟପୁର କାଉନସିଲରେ, ସେ ପୁରା ଡିଟେଲ୍ସ ନେଇକି ଯାଇଛନ୍ତି, ସିସି ଫୁଟେଜ୍ ଆଉ ସେ କମିଟିରେ ଯିଏ ଯିଏ ବସିଥିଲେ ସମସ୍ତଙ୍କର ଫୁଟେଜ୍ ଆମେ ନେଇକି ଯାଇଛୁ। ସେଇଟା ଯାହା ବି ରିପୋର୍ଟ ଆସିବ ଆମକୁ ଜଣେଇବୁ କହିଥିଲେ। ତ ଆଜି ବି ଆମେ ମିଟିଂରେ ପଚାରିଛୁ ସେମାନଙ୍କୁ, ଆଡ଼ିସନାଲ୍ ଇଓଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ସିସି ଫୁଟେଜ୍ କାହିଁ? ଆମେ ଯେହେତୁ ସମସ୍ତେ 28ଟା କାଉନସିଲର ଆଜି ଅଛୁ, ତ ସିସି ଫୁଟେଜ୍ କଂଗ୍ରେସ ତରଫରୁ ବି ଦୁଇ ତିନି ଜଣ ପଚାରିଲେ, ଯଦି ଆପଣମାନେ ସମସ୍ତେ ଗ୍ରିଭାନ୍ସକୁ ଯାଇଥିଲେ ତ ଆମେ ବି ଆସିଥାନ୍ତୁ ସେ ଗ୍ରିଭାନ୍ସକୁ, ଆମର ବି ରାଇଟ୍ସ ଅଛି ପଚାରିବା ପାଇଁ, ତ ଆମକୁ କାହିଁକି ଡାକିଲେନି ବୋଲି ସେମାନଙ୍କ ତରଫରୁ ଦୁଇ ତିନି ଜଣ ପଚାରିଲେ। ସେଇଟା ନିଶ୍ଚିତ ଭାବରେ ଆକ୍ଚୁଆଲି ଆମେ ସେଇ ପ୍ଲାନ୍ରେ କରିଥିଲେ ବି ଭଲ ହୁଅନ୍ତା, 28ଟା କାଉନସିଲର ଯାଇଥିଲେ ବି ଭଲ ହୁଅନ୍ତା ସେଦିନ। ଯେହେତୁ 15 ଜଣ ଗଲୁ ଆଉ ଏଡିଏମ୍ଙ୍କ ରିପୋର୍ଟ ଆସିବା ପାଇଁ ଜଗିଥିଲୁ ବୋଲି କହିଲେ। ଆଜି ବି ଆମେ ଆଡ଼ିସନାଲ୍ ଇଓଙ୍କୁ ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ମାନେ ଯେତେବେଳେ ପଚାରିଲି ମୁଁ ଆଉ କ'ଣ ହେଇଛି ସିସି ଫୁଟେଜ୍, ଯେହେତୁ 28ଟା କାଉନସିଲର ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, MLA ଅଛନ୍ତି, ଆପଣ ସିସି ଫୁଟେଜଟାକୁ କ୍ଲିୟର କରନ୍ତୁ, ସମସ୍ତଙ୍କ ସାମ୍ନାରେ ଆଣନ୍ତୁ କହିଲାରୁ ସେ କହୁଛନ୍ତି ନାଇଁ, ଏଇଟା କଲେକ୍ଟର ସାର୍ଙ୍କ ପାଖରେ ଏବେ ପର୍ଯ୍ୟନ୍ତ ଆସିନି, ରିଟର୍ନ ଏଡିଏମ୍ ସାର୍ଙ୍କ ପାଖରୁ ଆମ ପାଖକୁ ଆସିନି, ଯେତେ ଶୀଘ୍ର ଆସିବ ଆମେ ସେ ବିଷୟରେ ଆପଣଙ୍କୁ ଜଣେଇବୁ ବୋଲି କହୁଛନ୍ତି। ସିସି ଫୁଟେଜ୍ ଆମ ପାଖରେ ନାହିଁ ବୋଲି ହିଁ କହୁଛନ୍ତି ସେ ବାରମ୍ବାର।
ବିଜେଡି କାଉନସିଲର ମାନେ ଲାଞ୍ଚ ଯାଚିଥିଲେ ବିଧାୟକ?
ସେଇଟା ସେଇ ବିଷୟରେ ସୁଷମା ମ୍ୟାଡ଼ାମ୍ ପଚାରିଛନ୍ତି। ସୁଷମା ମ୍ୟାଡ଼ାମ୍ ବାରମ୍ବାର ପଚାରିଲେ, ଆପଣ କ୍ଲିୟର କରନ୍ତୁ ଯେଉଁ ବିଜେଡ଼ି କାଉନସିଲର ଆପଣଙ୍କୁ ପଚାରିଛନ୍ତି ବୋଲି।
ମୋଠୁ ବେଟର ଆପଣଙ୍କୁ ସେ ଆନ୍ସର ଦେଇଦେବେ ସୁଷମା ମ୍ୟାଡ଼ାମ୍। ସେ ଯେହେତୁ ସେ ବି ଗୋଟେ କାଉନସିଲର ଅଛନ୍ତି, କାଉନସିଲର ମାନଙ୍କୁ ଆପଣ କାହିଁକି ଏମିତି ପଚାରିଲେ କହିଲାରୁ ତାଙ୍କୁ ଆନ୍ସର ମିଳୁଛି ଆପଣଙ୍କୁ।
ବିଧାୟକ କହୁଛନ୍ତି ଅନେକ ବିଜେଡି କାଉନସିଲର ସେମାନେ ତାଙ୍କର ଗାଡ଼ି ଲଗେଇଛନ୍ତି ମ୍ୟୁନିସିପାଲିଟି, ଯୋଉଟାକି ବେଆଇନ ବୋଲି କହୁଛନ୍ତି। ତାଙ୍କ ନାଁରେ ଗାଡ଼ି ଅଛି, ଡକୁମେଣ୍ଟ ଦେଖାଉଥିଲେ।
ହଁ, ବୋଧହୁଏ ସେଇଟା ତ ମୁଁ ଜାଣିନି କିଏ ଲଗେଇଛନ୍ତି କ'ଣ ନାହିଁ, ସେଇଟା ଆପଣ ମ୍ୟୁନିସିପାଲିଟିରୁ ଇନକ୍ୱାରି କରିକି କାଢ଼ିପାରିବେ।